ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ଓ ତାର ଗୋଟିଏ ଝିଅ ରହୁଥିଲେ। ମା, ମା, ମତେ ବହୁତ ଭୋକ ଲାଗିଲାଣି, ଘରେ କଣ ଖାଇବାକୁ ଅଛି? ଜଲଦି ଦିଅ। ଆରେ ଝିଅ, ଘରେ ତ ଖାଇବାକୁ କିଛି ନାହିଁ। ମୁଁ ଏବେ ବଗିଚାକୁ ଯାଉଛି, କିଛି ଫଳ ନେଇ ଆସିବି। ଆମେ ଦୁଇ ଜଣ ସାଙ୍ଗ ହୋଇ ଖାଇବା। ମା, ମୁଁ ବି ତୁମ ସାଙ୍ଗରେ ବଗିଚାକୁ ଯିବି। ନାଇଁ ଝିଅ, ତୁ ଘରେ ଥା, ମୁଁ ତୋତେ ଆଉ ଦିନେ ନେଇକି ଯିବି। ତାପରେ ମିନୁ ଚଢ଼େଇ ତା ଫଳ ବଗିଚାକୁ ଗଲା ଆଉ ସେଠାରୁ କିଛି ସେଓ ତୋଳିଲା। ତାପରେ ସେସବୁକୁ ନେଇ ଘରକୁ ଫେରି ଆସିଲା। ଖାଇସାରିବା ପରେ ମିନୁ ଚଢ଼େଇ କହିଲା, ଝିଅ, ମୁଁ ବିନି ମାଉସୀ ଘରେ କିଛି ଫଳ ଦେଇ ଦେଇ ଆସୁଛି। ମା, ମୋ ସାଙ୍ଗ ବଣ୍ଟି ଘରେ ବି କିଛି ଦେଇଦବ। ତାପରେ ମିନୁ ଚଢ଼େଇ କିଛି ଫଳ ନେଇ ବିନି ଘରକୁ ଗଲା। ବିନି, ନେ, ମୁଁ ତୋ ପାଇଁ କିଛି ଫଳ ଆଣିଥିଲି। ଧନ୍ୟବାଦ ମିନୁ ଭଉଣୀ, ହେଲେ ତୁମେ ଏତେ ଗୁଡ଼ିଏ ଫଳ କୋଉଠୁ ଆଣିଲ? ମୋ ବଗିଚାରେ ହେଇଛି, ତୋର ଯଦି ଦରକାର ହବ ତୁ ଯାଇ ନେଇ ଆସିବୁ। ହଉ, ମୁଁ ଏବେ ବଣ୍ଟି ଘରକୁ ଯାଉଛି। କାଳି ଭଉଣୀ, ମୁଁ ବଣ୍ଟି ପାଇଁ କିଛି ଫଳ ଆଣିଥିଲି, ନିଅ, ତାକୁ ଖାଇବାକୁ ଦବ। ଆମ ପାଇଁ ଫଳ ଆଣିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ମିନୁ ଚଢ଼େଇ।
ମିନୁ ଭଉଣୀ, ତୁମେ ବହୁତ ଭଲ। ଏତେ ଗୁଡ଼ିଏ ଫଳ କୋଉଠୁ ପାଇଲ? ମୁଁ ତ ଜଙ୍ଗଲ ସାରା ବୁଲିଗଲିଣି, ହେଲେ ମୋତେ କୋଉଠି ବି ଗୋଟିଏ ହେଲେ ଫଳ ମିଳିଲାନି।
କାଳୁ ଭାଇ, ତୁମେ ଠିକ କଥା କହିଛ। ଜଙ୍ଗଲରେ ଏବେ ଆଉ ଗୋଟେ ବି ଫଳ ମିଳୁନି। ଏସବୁ ମୁଁ ମୋ ବଗିଚାରୁ ଆଣିଛି। ଏମିତି କହି ମିନୁ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ରାତି ହୋଇଗଲା। ଅଧରାତିରେ କାଳି ନିଦରୁ ଉଠିଲା ଆଉ କାଳୁକୁ ଡାକି କହିଲା, ଚାଲ ଯିବା, ମିନୁ ଚଢ଼େଇର ବଗିଚାରୁ ଫଳ ଚୋରି କରି ଆଣିବା।
କାଳି, ତୁ ଇଏ କ'ଣ କହୁଛୁ? ଚୋରି କରିବା ଭଲ କାମ ନୁହେଁ। ମୁଁ ଯିବିନି ତୋ ସାଙ୍ଗରେ। ତୁ ଯଦି ଯିବାକୁ ଚାହୁଁଛୁ, ତାହେଲେ ଏକୁଟିଆ ଯା।
କାଳୁ ତାକୁ ଯେତେ ବୁଝେଇଲେ ବି ସେ ଜମା ତା କଥା ଶୁଣିଲାନି। କାଳି ଅଧିକ ଜିଦି କରିବାରୁ କାଳୁ ମଧ୍ୟ ତା କଥାରେ ରାଜି ହୋଇଗଲା। ତାପରେ ସେ ଦୁହେଁ ବାହାରି ପଡ଼ିଲେ। ସେମାନେ ଧୀରେ ଧୀରେ ଯାଇ ମିନୁ ଚଢ଼େଇର ବଗିଚାରେ ପହଞ୍ଚିଗଲେ।
ଏତେ ରାତିରେ ଏଠାକୁ ଆସିବା ମୋତେ କାହିଁ ଜମା ଠିକ୍ ଲାଗୁନି। ଆମେ ଯଦି ଚୋରି କରିଥିବାର କିଏ ଦେଖିନେବ ଆଉ ଯାଇ ରାଜାଙ୍କୁ କହିଦେବ, ତାହେଲେ ଆମ ଅବସ୍ଥା କ'ଣ ହେବ ବୁଝିପାରୁଛୁ ତ?
ଆରେ, ତମେ ଖାଲି ମିଛରେ ଡରୁଛ। କିଛି ହେବନି। ରାତିରେ କିଏ ଦେଖୁଛି? ରାତି ପାହିବା ପୂର୍ବରୁ ଆମେ ସବୁତକ ଫଳ ତୋଳି ନେଇ ଏଠାରୁ ଚାଲିଯିବା। ତାପରେ ସେ ଦୁହେଁ ସବୁତକ ଫଳ ତୋଳି ଆଣି ନିଜ ଘରକୁ ଫେରି ଆସିଲେ।
କାଳି, ଆମେ ତ ସବୁତକ ଫଳ ଚୋରେଇ ଆଣିଲେ। ଏବେ ମିନୁ ଚଢ଼େଇ ଓ ତା ଝିଅ କ'ଣ ଖାଇବେ?
ତୁମେ ତ ସବୁବେଳେ ଖାଲି ଅନ୍ୟ କଥା ଚିନ୍ତା କଲ, କେବେ ତ ନିଜ ବିଷୟରେ ଭାବ ଯେ ଆମେ କ'ଣ ଖାଇ ବଞ୍ଚିବା। ତା ପରଦିନ ସକାଳେ ମିନୁ ଚଢ଼େଇ ଓ ତା ଝିଅ ବଗିଚାକୁ ଫଳ ନେବା ପାଇଁ ଆସିଲେ ଆଉ ଦେଖିଲେ ଯେ ବଗିଚାରେ ଗୋଟିଏ ବି ସେଓ ନାହିଁ। ମା, ଏଇଟା କ'ଣ ଆମ ବଗିଚା? କିନ୍ତୁ ଗଛରେ ତ ଗୋଟିଏ ବି ଫଳ ନାହିଁ। ହଁ ଝିଅ, ଏଇଟା ଆମରି ବଗିଚା। କିନ୍ତୁ ମୁଁ ବୁଝିପାରୁନି ଫଳ ସବୁ ଗଲା କୁଆଡ଼େ? ଆମେ ଏବେ କ'ଣ ଖାଇବା? ମୋତେ ଲାଗୁଛି କିଏ ବୋଧେ ଆମ ଗଛରୁ ଫଳ ସବୁ ଚୋରେଇ ନେଇଯାଇଛି। ତାପରେ ସେ ଦୁହେଁ ମନ ଦୁଃଖରେ ଘରକୁ ଫେରିଲେ। ଏମିତି ଭାବରେ କିଛି ଦିନ ବିତିଗଲା। ଧୀରେ ଧୀରେ ସେଓଗୁଡ଼ିକ ନଷ୍ଟ ହେବାରେ ଲାଗିଲା। ଆରେ, ତୁମେ କ'ଣ ପାଇଁ ଫଳ ଖାଉନ? ଦେଖୁଛଟି, ଏଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି।
ଆମକୁ ଯେମିତି ହେଲେ ବି ଏଗୁଡ଼ିକ ଶୀଘ୍ର ଶେଷ କରିବାକୁ ପଡ଼ିବ। ଯଦି ଏଗୁଡ଼ିକ ଅଧିକ ପଚା ହୋଇଯାଏ, ତାହେଲେ ବାହାରକୁ ଗନ୍ଧେଇବ ଆଉ ସମସ୍ତେ ଜାଣିଦେବେ ଯେ ଆମେ ଏଗୁଡ଼ିକ ଚୋରି କରି ଆଣିଛେ।
ଏଥିପାଇଁ ମୁଁ ତୋତେ ମନା କରୁଥିଲି ଏତେ ଗୁଡ଼ିଏ ଫଳ ଚୋରେଇବା ନାହିଁ, କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। ଏବେ କ'ଣ କରିବା ତୁ କହ।
ଯେମିତି ବି ହେଉ ଏଗୁଡ଼ିକ ଖାଇକି ଶୀଘ୍ର ଶେଷ କରିବାକୁ ପଡ଼ିବ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସେଉଗୁଡ଼ିକ ଅଧିକ ପଚା ହୋଇଯିବାରୁ ତାର ଗନ୍ଧ ଜଙ୍ଗଲ ସାରା ଖେଳିଗଲା। ମିନୁ ଭଉଣୀ, ଏ ଗନ୍ଧ ତ କାଳୁ କାଉର ଘର ଭିତରୁ ଆସୁଛି। ହଁ, ମୋତେ ବି ତ ସେଇଆ ଲାଗୁଛି। ଆରେ, ଏଠି ଏମିତି ବସି କଥାବାର୍ତ୍ତା ହେଲେ କଣ ହେବ? ଚାଲ, ତା ଘରକୁ ଯାଇ ଦେଖିବା କଣ ହୋଇଛି। ତାପରେ ସେମାନେ କାଳୁ କାଉର ଘର ଭିତରକୁ ଗଲେ। ଆରେ, ଏତେ ଗୁଡ଼ିଏ ଫଳ ତମ ଘରକୁ କୋଉଠୁ ଆସିଲା? ମିନୁ ଭଉଣୀ, ଲାଗୁଛି ତୁମ ଗଛରୁ ଏଇ ଦୁଇ ଜଣ ଯାକ ସବୁ ଫଳ ଚୋରେଇକି ଆଣିଛନ୍ତି। ହଁ, ମିନି ଭଉଣୀ, ତମେ ଠିକ କଥା କହୁଛ। ଏବେ ଏ କଥା ରାଜାଙ୍କ କାନରେ ପଡ଼ିବ ଆଉ ସେ ହିଁ ଏହାର ବିଚାର କରିବେ। ଆରେ ନା ନା, ତୁମେ ରାଜାଙ୍କ ପାଖକୁ ଯାଅନି। ଆମର ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅ। ଏମିତି ଭାବରେ କାଳି ବହୁତ ନେହୁରା ହେଲା, କିନ୍ତୁ ତା କଥାକୁ କେହି ଶୁଣିଲେ ନାହିଁ। ସେ ଦୁଇ ଜଣଙ୍କୁ ନେଇ ରାଜାଙ୍କ ପାଖକୁ ଗଲେ।
ତୁମେମାନେ କ'ଣ ପାଇଁ ଏଠାକୁ ଆସିଛ, ଜଣ ଜଣ କରି କୁହ।
ମହାରାଜ, ଏ କାଳୁ କାଉ ଓ ତା ସ୍ତ୍ରୀ କାଳି ଦିନେ ରାତିରେ ଯାଇ ମୋ ବଗିଚାରୁ ସବୁତକ ଫଳ ଚୋରେଇ ଆଣିଛନ୍ତି। ହଁ ମହାରାଜ, ଏମାନେ ବହୁତ ଗୁଡ଼ିଏ ଫଳ ନଷ୍ଟ କରିଛନ୍ତି, ଚୋରି କରି ଜଙ୍ଗଲର ନିୟମକୁ ଭାଙ୍ଗିଛନ୍ତି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଯେମିତିକି ଏମାନେ ଆଉ ଦିନେ ଚୋରି କରିବାକୁ ସାହସ କରିବେ ନାହିଁ। ମହାରାଜ, ଏମାନଙ୍କୁ କ୍ଷମା କରନ୍ତୁ ନାହିଁ। ଏମାନେ ବହୁତ ଗୁଡ଼ିଏ ଫଳ ନଷ୍ଟ କରିଛନ୍ତି। ମୁଁ ଆଉ ମୋ ଝିଅ ଏବେ କ'ଣ ଖାଇବୁ? ମହାରାଜ, ଆପଣ ଯଦି ଏମାନଙ୍କୁ ଆଜି ଛାଡ଼ିଦେବେ, ତାହେଲେ ଏମାନଙ୍କଠୁ ଶିଖି ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ଚୋରି କରିବା ଆରମ୍ଭ କରିଦେବେ।
ଏ ଦୁଇ ଜଣ ଜଙ୍ଗଲର ନିୟମକୁ ଭାଙ୍ଗିଛନ୍ତି, ତେଣୁ ଏମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ।
ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆଉ କେବେ ବି ଚୋରି କରିବୁ ନାହିଁ।
ସେ ଦୁଇ ଜଣ ଯେତେ ନେହୁରା ହେଲେ ବି ରାଜା ଆଉ ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ସେ ଦୁଇ ଜଣଙ୍କୁ ଫାଶୀ ଦିଆଗଲା।